Good evening. କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଉ ଆଜି ଡିନରରେ ମୁଁ ଦୁଇଟି ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଗୋଟେ ହେଉଛି ନାନ୍, ତନ୍ଦୁରୀ ନାନ୍ ଆଉ ଚିଲି ଚିକେନ୍। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ମୁଁ ତାୱାରେ ଆପଣମାନଙ୍କୁ ନାନ୍ ବନେଇକି ଦେଖେଇବି କେମିତି କ'ଣ ହୁଏ। ତ ବହୁତ ସହଜ ଉପାୟରେ ଆପଣ ଘରେ ନାନ୍ ବନେଇ ପାରିବେ ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ଚାଲନ୍ତୁ, ମୁଁ ବନଉଛି ପ୍ଲେନ୍ ନାନ୍। ଆପଣ ଗାର୍ଲିକ୍ ନାନ୍ ବା ଧନିଆ ପତ୍ର ଦେଇକି ବନେଇ ପାରିବେ ଆଉ କଳା ଜିରା। ତ ମୁଁ ଆପଣଙ୍କୁ ପ୍ଲେନ୍ ନାନ୍ ସେୟାର କରୁଛି। ତ ଚାଲନ୍ତୁ, ରୋଷେଇ ଘରକୁ ଯିବା, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି।
ଦେଖନ୍ତୁ, ମୁଁ ଗୋଟେ ଜାଗାରେ ମଇଦା ଅଧା କିଲୋ ନେଇଛି। ସେଥିରେ ଲୁଣ ଆଡ଼୍ କରିଲି ହାଫ୍ ଚାମଚ, ବେକିଂ ପାଉଡ଼ର ଗୋଟେ ଚାମଚ, ଚିନି ମୁଁ ହାଫ୍ ଚାମଚ ଆଡ଼୍ କରିଲି। ସେଥିରେ ତେଲ ମଧ୍ୟ 2 ଚାମଚ ଆଡ଼୍ କରୁଛି। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ସେଥିରେ ମୁଁ ଦହି ଗୋଟେ ବାଉଲ୍ ଆଡ଼୍ କରୁଛି। ତାକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ସେଥିରେ ପାଣି ଅଳ୍ପ ଅଳ୍ପ ଦେଇକି ଆମର ମଇଦାଟାକୁ ଭଲ ଭାବରେ ଚକଡ଼ି ନେଉଛି। ଏବେ ଦେଖନ୍ତୁ, ଆମର ମଇଦାଟା ଚକଡ଼ି ହେଇ ଆସିଲାଣି। ମୁଁ ତାକୁ ଘଣ୍ଟାଏ ପାଇଁ ପୁରା ଘୋଡ଼େଇକି ରଖିଦେଉଛି। ତ ଆମର ମଇଦାଟା ଭଲ ସଫ୍ଟ ହେବ ଆଉ ଆମର ନାନ୍ଟା ଭଲ ଫୁଲିବ। ତ ଦେଖନ୍ତୁ, ଏବେ ଆମର ଘଣ୍ଟାଟେ ହେଇସାରିଲାଣି। ତ ମୁଁ ଚାଲିଲି ନାନ୍ ବନେଇବି। ଦେଖନ୍ତୁ କେମିତି ମୁଁ ନାନ୍ ବନଉଛି। ଆପଣ ମଇଦାଟାକୁ ନାନ୍ ସେପ୍ରେ ଲମ୍ବା ଲମ୍ବା କରି ବେଲିବେ। ଦେଖନ୍ତୁ, ଏବେ ମୁଁ ଲମ୍ବା ସେପ୍ରେ ବେଲି ନେଇଛି। ସେଥିରେ ମୁଁ ଗୋଟେ ସାଇଡ଼୍ରେ ପାଣି ଲଗାଇ ନେବି। ସେପଟେ ମୋର ଗ୍ୟାସ୍ରେ ତାୱାଟା ଗରମ ହେଉଛି। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେଇ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ, ଗୋଟେ ପଟ ଆମର ରୁଟିଟା ସିଝିଗଲାଣି ବା ସେକି ହେଇଗଲାଣି। ତ ମୁଁ ଓଲଟେଇ ନେଲି। ଦେଖନ୍ତୁ, ଆମର ନାନ୍ଟା କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଏବେ ସେଥିରେ ମୁଁ ଦେଶୀ ଘି ଲଗାଇ ନେବି। ତ ଆପଣ ବଟର୍ ବି ଲଗାଇ ପାରିବେ। ଏବେ ଚାଲନ୍ତୁ, ଆମେ ନାନ୍ ଗୁଡ଼ା ବନେଇ ନେବା।
ଦେଖନ୍ତୁ, ଚିଲି ଚିକେନ୍ ପାଇଁ ମୁଁ ଚିକେନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ଗୁଣ୍ଡ ମୁଁ ଆଡ଼୍ କରୁଛି। ସେଥିରେ ଆମେ ଅଦା ରସୁଣ ବଟା ମଧ୍ୟ ଆଡ଼୍ କରିବା। ଗୋଟେ ଅଣ୍ଡା ମୁଁ ପକାଇ ନେଲି। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଫାଷ୍ଟ ଚିକେନ୍ ଆଉ ଅଣ୍ଡା ଆଉ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ସେଥିରେ ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ଆପଣ ମଇଦା କର୍ଣ୍ଣଫ୍ଲୋର୍ ପୁରା ସମାନ ପରିମାଣର ପକାଇବେ, ଗୋଟେ ଗୋଟେ ଚାମଚ, ବଡ଼ ଚାମଚରେ। କିଛି ମୁଁ ଫୁଡ଼୍ କଲର୍ ଆଡ଼୍ କଲି ଆମର କଲର୍ ପାଇଁ, କାହିଁକିନା ଚିକେନଟା ସୁନ୍ଦର ଦେଖାଯିବ। ଆପଣ ନ ପକାଇ ପାରନ୍ତି। ଦେଖନ୍ତୁ, ମୁଁ ଏଇଠି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ କାଟି ରଖିଛି। ଏବେ ଚାଲନ୍ତୁ, ଆମେ ଚିକେନଟାକୁ ଛାଣି ନେବା। ଦେଖନ୍ତୁ, ମୁଁ ଅଳ୍ପ ତେଲରେ ଚିକେନଟା ଛାଣୁଛି। ଏବେ ଦେଖନ୍ତୁ, ଆମର ଚିକେନଟା ଛାଣି ହେଇ ଆସିଲାଣି। ତ ମୁଁ ତାକୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ସେଇ ଛଣା ତେଲ କିଛି ଆଡ଼୍ କରୁଛି। ତ ସେଥିରେ ମୁଁ କିଛି କାଟି ରଖିଥିବା ରସୁଣ ମଧ୍ୟ ଆଡ଼୍ କରିଲି, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରୁଛି, କଟା ପିଆଜ ମୁଁ ଆଡ଼୍ କରିଲି। ମୁଁ ରାଉଣ୍ଡ ରାଉଣ୍ଡ କରି କାଟିଛି। ଦେଖନ୍ତୁ, ଆମେ ତାକୁ ଟିକେ ଭାଜି ନେବା।
ଏବେ ଆମେ ସେଥିରେ କିଛି କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିବା, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ଭାଜି ହେଇ ଆସିଲାଣି। ମୁଁ ସେଥିରେ କିଛି ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ ଟିକେ ଭାଜି ହେଇ ଆସିଲାଣି। ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଆଡ଼୍ କରୁଛି। ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଆମେ ପିଆଜ କ୍ୟାପ୍ସିକମ୍ ବେଶୀ ଭାଜିବାନି, ଟିକେ କଞ୍ଚାଳିଆ ରହିବା ଦରକାର। ତ ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଆମର ଭାଜି ହେଇ ଆସିଲାଣି। ତ ସେଥିରେ ମୁଁ ଏବେ ତା'ର ସସ୍ ଫସ୍ ସବୁ ମୁଁ ଆଡ଼୍ କରୁଛି ଏବେ। ଦେଖନ୍ତୁ, ସୋୟା ସସ୍ କିଛି ଆଡ଼୍ କରିଲି 1 ଚାମଚ, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ କିଛି। ମୁଁ ଲଙ୍କାଗୁଣ୍ଡ ପକାଇଥିଲି, ତ ଚିଲି ସସ୍ ମୁଁ କମ୍ ପକାଉଛି। ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟା ଭାଜି ହେଇ ଆସିଲାଣି। ମୁଁ ସେଥିରେ ଛଣା ଚିକେନ୍ ମଧ୍ୟ ଆଡ଼୍ କରିନେଲି। ତାକୁ ଆମେ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳିକି ରଖିଥିଲି, ତାକୁ 2 ଚାମଚ ଆଡ଼୍ କରୁଛି। ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ଚିଲି ଚିକେନ୍ ହେଇ ଆସିଲାଣି। ମୁଁ ଲାଷ୍ଟରେ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିବି। ତ ଏବେ ଆମର ଚିଲି ଚିକେନ୍ ପ୍ରସ୍ତୁତ ହେଇଗଲା। ଏବେ ମୋର ଡିନର୍ ପୁରା ପ୍ରସ୍ତୁତ ହେଇଗଲା। ତ ଦେଖିପାରୁଥିବେ, ଚିଲି ଚିକେନ୍ କେତେ ସୁନ୍ଦର ଦେଖାଯାଉଛି ଆଉ ନାନ୍ ବି। ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ନାନ୍ଟା କେତେ ସଫ୍ଟ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ଚାଲିଲି ଖାଇବା ପାଇଁ। ଏଇଠି ମୁଁ ମୋର ଭିଡ଼ିଓଟି ଏଣ୍ଡ କରୁଛି। Good night.